ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ପାନପୁଷ୍ଠାରେ ଥିବା ବ୍ରାହ୍ମଣୀ ନଦୀ ପୋଲ ଉପରୁ ନଦୀକୁ ଡେଇଁ ପଡ଼ି ଜଣେ ମହିଳା ଆତ୍ମହତ୍ୟା ଉଦ୍ୟମ କରିଥିବା ବେଳେ ନିକଟରେ କିଛି ସ୍ଥାନୀୟ ଲୋକମାନେ ଗାଧୋଉଥିବା ବେଳେ ଏହା ଦେଖିବାକୁ ପାଇଥିଲେ। ତେଣୁ ସ୍ଥାନୀୟ ଲୋକମାନଙ୍କ ସହଯୋଗରେ ମହିଳା ଜଣକୁ ପାଣି ଭିତରୁ ଅତି ଗୁରୁତର ଅବସ୍ଥାରେ ଉଦ୍ଧାର କରି ସଙ୍ଗେ ସଙ୍ଗେ ଏକ 108 ଆମ୍ବୁଲାନ୍ସ ଯୋଗେ ରାଉରକେଲା ଆରଜିଏଚ୍ ଚିକିତ୍ସାଳୟକୁ ପଠାଇ ଦିଆଯାଇଥିଲା। ତେବେ ମହିଳା ଜଣକ କାହିଁକି ଏଭଳି ଆତ୍ମହତ୍ୟା ଉଦ୍ୟମ କଲେ ତାହାର କାରଣ ଅସ୍ପଷ୍ଟ ଥିବା ବେଳେ ଉକ୍ତ ମହିଳା ଜଣଙ୍କର ଘର ରାଉରକେଲା ସ୍ଥିତ ବାସନ୍ତୀ କଲୋନୀରେ ବୋଲି ଜଣାପଡ଼ିଛି।
ଲେଡ଼ିଜଟା ବ୍ରିଜ୍ ଉପରୁ ଯାଉଥିଲା, ସେ ଯେ ପାଣିରେ ଜମ୍ପ କଲା ବ୍ରିଜ୍ ଉପରୁ, ତ ଆମେ ତଳେ ସମସ୍ତେ ସାଙ୍ଗମାନେ ଗାଧଉଥିଲୁ। ତାକୁ 15-20 ଜଣ ସାଙ୍ଗମାନେ ମିଶିକିନା ତାକୁ 108 ଆମ୍ବୁଲାନ୍ସରେ ମେଡ଼ିକାଲରେ ନେଇକିନା ଆସିଛୁ।
ସେ ଲେଡ଼ିଜ୍ଙ୍କ ନାଁ କ'ଣ, କିଛି ପରିଚୟ କିଛି ମିଳିପାରିଲା?
ତାଙ୍କ ରିଲେଟିଭ୍ ଆସିଛନ୍ତି।
ଆପଣମାନେ ଉଦ୍ଧାର କଲେ, ସେ ଲେଡ଼ିଜ୍ କାହିଁ ପାଇଁ କିଛି ଏବେ ଯେଉଁ ଆଣିଛନ୍ତି, କେଉଁଠି ଭର୍ତ୍ତି କରିଛନ୍ତି?
କ'ଣଟା?
ଆପଣମାନେ ଯେଉଁ ଆଣିଲେ, ସେ ଲେଡ଼ିଜ୍ କାହିଁକି ଆତ୍ମହତ୍ୟା କରିଥିଲେ କି ଜଣାପଡ଼ିଲା କିଛି?
ନାଇଁ, ସେ ତ ପୁରା ପାଣି ବେହୋସ ହେଇଯାଇଛି, ଆଉ ଜଣା ପଡ଼ିନି ଆମକୁ କିଛି। ଭିତରେ ଚାଲିଛି ଟ୍ରିଟମେଣ୍ଟ ତାଙ୍କର।
ମରି ନାହିଁ, ମରି ନାହିଁ।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଲମ୍ବୁଦର ବାରିକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।